ଓଡିଶାରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିଲା ଗୋରୁ। ଖବର ପାଇ ପିଛା କରିଥିଲା ଏସଟିଏଫ୍। ଆଉ ଏସଟିଏଫ୍ ଉପରକୁ ୭ ରାଉଣ୍ଡ ଗୁଳି ଚଳାଇଥିଲେ ଗୋରୁ ମାଫିଆ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜୁଡ଼ିଆ ବାଇପାସ୍ ନିକଟରେ। ବରଗଡ଼ ସୋହେଲାରୁ କେନ୍ଦୁଝର ଦେଇ ପଶ୍ଚିମବଙ୍ଗ ଯାଉଥିଲା ୩ଟି ଗୋରୁ ବୋଝେଇ ଟ୍ରକ୍, ଯାହାକୁ ଏସ୍କର୍ଟ କରି ନେଉଥିଲା ୨ଟି ଗାଡ଼ି, ଆଉ ପଛରେ ଥିଲା ଏସଟିଏଫ୍ ଟିମ୍। ରାତି ପ୍ରାୟ ୨ଟା ସମୟରେ ଗୋରୁ ବୋଝେଇ ଗାଡ଼ିକୁ ଜୁଡ଼ିଆ ବାଇପାସ୍ ନିକଟରେ ଅଟକାଇଥିଲା ଏସଟିଏଫ୍। ହେଲେ ଗୋରୁ ମାଫିଆମାନେ ଗାଡ଼ି ଭିତରୁ ଏସଟିଏଫ୍ ଟିମ୍କୁ ଗୁଳି ଚଳାଇଥିଲେ। ପରେ ଭୟରେ ଗାଡ଼ିରୁ ବାହାରକୁ ଚାଲି ଆସିଥିଲେ ଏସଟିଏଫ୍ ଟିମ୍। ଘଟଣାସ୍ଥଳରୁ ୨ଟି ଗୋରୁ ବୋଝେଇ ଟ୍ରକ୍ ଖସିଯିବାରେ ସଫଳ ହୋଇଥିବା ବେଳେ ଗୋଟିଏ ଗୋରୁ ବୋଝେଇ ଟ୍ରକ୍କୁ ଜବତ କରିଛି ଏସଟିଏଫ୍। ଏଥିସହ ୨ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। କେନ୍ଦୁଝରରୁ ହେମନ୍ତ ସହ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।